ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି ଏଠି କି କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ଯେମିତି କହିଲି, କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି, କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି, ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ, ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା ବି ଯେ ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇ ହବନି। ନହେଲେ ସବୁ ବର୍ଷ ଫିଲ୍ମ ରିଲିଜ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଯାଏ, ବାନା ଯାଚେ। ମାମୁଙ୍କୁ କହିଦେଇଛି, ବାନା ଯାଚି ଦେଇଛି। ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବି ବୋଉ ବୁଟୁ ଭୂତ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଜଣେଇବି ଯେ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଜୁନ୍ 12ରେ ରିଲିଜ ହେଉଛି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି ଆଉ ବହୁତ ହାଲକା ଲାଗୁଛି। ଏଥର ଯାଇପାରିବେନି, କିନ୍ତୁ ଏଇଟା ବି ଜାଣିଛି ଯେ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି। ସବୁ ବର୍ଷ ଯାଏ, ଏଥରକ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି। ଆଉ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ନିଶ୍ଚୟ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ। ସବୁବେଳେ ଅଛି, ସବୁବେଳେ ଅଛି, ସବୁବେଳେ ଅଛି। ସେ ଗଲା ପରେ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛୁ। ଏମ୍ପଟିନେସ୍ କହିହବନି, ଏଇଟା ଜୀବନର ରିଆଲିଟି। ୱିଥ୍ ଏଜ୍ କାହାକୁ ଯିବାକୁ ପଡ଼େ। ପେରେଣ୍ଟସ୍ ମାନେ ଆମ ଲାଇଫକୁ ୱିଥ୍ ଏଜ୍ ଛାଡ଼ିକି ଯାଆନ୍ତି, କିନ୍ତୁ ବାପା ଜଲ୍ଦି ପଳେଇଲେ ବୋଲି ଗୋଟେ ସମୟରେ ମୋତେ ଲାଗିଲା। କିନ୍ତୁ ଯିଏ ଗଲା ପରେ ତାଙ୍କ ପ୍ରେଜେନ୍ସଟା ଆହୁରି ବେଶୀ ମୁଁ ଫିଲ୍ କରୁଛି। ଯାହା ଯାହା ସେ ମୋତେ କହିଥିଲେ, ସେଇ ଜିନିଷ ଗୁଡ଼ା ବେଶୀ ଆହୁରି ମାନେ it hits you hard, ଏତିକି କହିପାରିବି। It hits you really hard. ଏକୁଟିଆ ଯେତେବେଳେ ବସେ, ସେଟା ବେଶୀ ଆହୁରି it hits you hard. ତମ କୋଉ ଚ୍ୟାନେଲ ଆସୁଛି? God bless you, God bless you, thank you. ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି ଏଠି କି କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ଯେମିତି କହିଲି, କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି, କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି, ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ, ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା ବି ଯେ ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇ ହବନି। ନହେଲେ ସବୁ ବର୍ଷ ଫିଲ୍ମ ରିଲିଜ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଯାଏ, ବାନା ଯାଚେ। ମାମୁଙ୍କୁ କହିଦେଇଛି, ବାନା ଯାଚି ଦେଇଛି। ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବି ବୋଉ ବୁଟୁ ଭୂତ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଜଣେଇବି ଯେ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଜୁନ୍ 12ରେ ରିଲିଜ ହେଉଛି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି ଆଉ ବହୁତ ହାଲକା ଲାଗୁଛି। ଏଥର ଯାଇପାରିବେନି, କିନ୍ତୁ ଏଇଟା ବି ଜାଣିଛି ଯେ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି। ସବୁ ବର୍ଷ ଯାଏ, ଏଥରକ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି। ଆଉ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ନିଶ୍ଚୟ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ। ସବୁବେଳେ ଅଛି, ସବୁବେଳେ ଅଛି, ସବୁବେଳେ ଅଛି। ସେ ଗଲା ପରେ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛୁ। ଏମ୍ପଟିନେସ୍ କହିହବନି, ଏଇଟା ଜୀବନର ରିଆଲିଟି। ୱିଥ୍ ଏଜ୍ କାହାକୁ ଯିବାକୁ ପଡ଼େ। ପେରେଣ୍ଟସ୍ ମାନେ ଆମ ଲାଇଫକୁ ୱିଥ୍ ଏଜ୍ ଛାଡ଼ିକି ଯାଆନ୍ତି, କିନ୍ତୁ ବାପା ଜଲ୍ଦି ପଳେଇଲେ ବୋଲି ଗୋଟେ ସମୟରେ ମୋତେ ଲାଗିଲା। କିନ୍ତୁ ଯିଏ ଗଲା ପରେ ତାଙ୍କ ପ୍ରେଜେନ୍ସଟା ଆହୁରି ବେଶୀ ମୁଁ ଫିଲ୍ କରୁଛି। ଯାହା ଯାହା ସେ ମୋତେ କହିଥିଲେ, ସେଇ ଜିନିଷ ଗୁଡ଼ା ବେଶୀ ଆହୁରି ମାନେ it hits you hard, ଏତିକି କହିପାରିବି। It hits you really hard. ଏକୁଟିଆ ଯେତେବେଳେ ବସେ, ସେଟା ବେଶୀ ଆହୁରି it hits you hard. ତମ କୋଉ ଚ୍ୟାନେଲ ଆସୁଛି? God bless you, God bless you, thank you.